Hi friends, good morning, welcome back to my channel. ସକାଳର ବାଜିଲାଣି 7:30, ଆଉ ମୋର ପୂଜା ସରିଗଲାଣି। ଆଉ ଆଜି ହେଉଛି ମାର୍ଗଶିର ମାସର first ଗୁରୁବାର। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଗୁରୁବାରର। ତ ଆମର ବି ଗୁରୁବାର ଅଛି ଯେହେତୁ, ତ ମୁଁ ସକାଳୁ 4:30ରୁ ଉଠିଥିଲି, ଫୁଲ ନେଇକି ଆସିଲି, କାହିଁକିନା ଆଜି ଯାହାହେଲେ ବି ଟିକେ ଫୁଲ ଦରକାର। Normally ଦିନରେ ଟିକେ ଚଳିଯାଏ ବିନା ଫୁଲରେ, କିନ୍ତୁ ଆଜି ଟିକେ ନହେଲେ ଭଲ ଲାଗିବନି। ତ 4:30ରୁ ଉଠିକି ମୁଁ ଫୁଲ ତୋଳିଥିଲି, ଫେର ଘଣ୍ଟାରେ ଝପଟି ନେଇଗଲି, ଶୋଇପଡ଼ିଥିଲି। ଫେର 5:30ରୁ ଉଠିକି ମୁଁ ଗାଧେଇକିନା ଆଉ ପୂଜା କରିସାରିଲିଣି, କାହିଁକିନା ପୂଜା ଜଲ୍ଦି କରିବା ନିହାତି ଦରକାର ମୋର, କାହିଁକିନା କାମ ପିଲାମାନେ ବି ଉଠି ପଡ଼ିବେ। ତ ସକାଳୁ ମୋର ପୂଜା ସରିଗଲାଣି, just ପୂଜା ସରିଲା। ମୁଁ ଯିବି ଏବେ breakfast ବନେଇବି ଏମାନଙ୍କ ପାଇଁ। ମୋ ଝିଅ ଆହୁରି ଶୋଇଛି। ତ ଦେଖନ୍ତୁ ମୁଁ Lakshmi ମାଆଙ୍କୁ କେମିତି ସଜେଇ ଦେଇଛି। ଆମର ଗୁରୁବାର ଅଛି, କିନ୍ତୁ ମୁଁ ଏଠି ନା ସେ ଯେଉଁ ଖଟୁଳି ଫଟୁଳି ଏତେ କିଛି ମୋ ପାଖରେ ନାହିଁ। ମୋ ପାଖରେ ଯେମିତି ଯାହା ଅଛି ମୁଁ ସେମିତି ହିଁ କରିଦେଉଛି। ଆଉ ମାଣ ଯେଉଁ ବସାନ୍ତି ନା, ମୁଁ ସେ ମାଣ ବି ବସାଏନି, ମୁଁ ଖାଲି ମୂର୍ତ୍ତି ରଖିକି ପୂଜା କରେ, ଯାହା ଭୋଗ ରାଗ ସବୁ କରେ, କିନ୍ତୁ ମାଣ ମୁଁ ବସାଏନି। ସେଇଟା ମୋ ଛୁଆମାନେ ବଡ଼ ହେଲା ପରେ ହିଁ ମୁଁ କରିବି ଭାବୁଛି, କାହିଁକିନା ଏବେ ସବୁ ଜିନିଷ କରିବା ସମ୍ଭବ ନୁହଁ। ତ ସେୟା ତ ମୁଁ ସକାଳୁ ଉଠିକି ଦେଖନ୍ତୁ ପୂଜା ସରିଗଲାଣି। ଆଉ ଏଇ ଯେଉଁ Lakshmi ମାଆଙ୍କ ମୂର୍ତ୍ତିଟା ନା, ମୁଁ Sudarshan ବ୍ରତ ଯେଉଁ କରିଥିଲି ସେ ଟାଇମ୍ରେ କିଣିଥିଲି, ତ ସେପଟୁ ମୁଁ ଏ ମୂର୍ତ୍ତିଟାକୁ ହିଁ ପୂଜା କରୁଛି। ଆଉ ଆଗରୁ photo ଥିଲା, photo ରଖି ପୂଜା କରିଦେଉଥିଲି, ଏବେ କିନ୍ତୁ ମୂର୍ତ୍ତିଟାକୁ ପୂଜା କରୁଛି। ତ ମା କେମିତି ଲାଗୁଛନ୍ତି କହିବେ ମୋର ପୂଜା। Lakshmi ମା ଉପରେ ଥାଆନ୍ତି, କିନ୍ତୁ ଗୁରୁବାର ଆସିଲେ ସେଦିନ ମୁଁ ତଳକୁ। ତ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର first ଗୁରୁବାର। ତ ମୋର ଚାଲିଛି preparation, ମୋର ପୂଜା ସରିଗଲାଣି। ତ ମୁଁ ଏବେ ବନାଉଛି ହଳଦୀ ପତ୍ର ପିଠା। ତ କେମିତି କ'ଣ ବନାଉଛି ଗୋଟେ ଦେଖେଇଲି। ମୋର actually ବ୍ୟାଟରଟା ନା ଟିକେ just ପତଳା ହେଇଯାଇଛି, ଟିକେ runny ହେଇଯାଇଛି। ତ ମୁଁ ବନାଉଛି ହଳଦୀ ପତ୍ର ପିଠା। ଆମର ଗୁରୁବାର ଅଛି, ତ ମୁଁ ତ ଏଇଠି ମାଣ ବସାଏନି, କିନ୍ତୁ ଯେମିତି photo ମୂର୍ତ୍ତି ରଖି ପୂଜା କରିବା କଥା ସେମିତି କରିଦିଏ। ମୁଁ ସକାଳର ଫଳ ଭୋଗ କରିସାରିଛି। ଆଉ ଏ first ପାଳିଟା ଆମର ଭାତ ଫାତ ମାନେ ଭାତ ଡାଲି ତରକାରୀ ଏଗୁଡ଼ା କିଛି ବି ପୂଜା ହୁଏନି। ତ ଏବେ ହଳଦୀ ପତ୍ର ପିଠା ବି ପୂଜା ହେବନି, ଯାହାର Prathamastami ତାଙ୍କର ତ ହଳଦୀ ପତ୍ର ପିଠା ହୁଏ। ମୁଁ just ଏଇଟା ଖାଇବା ପାଇଁ ଆମର କରୁଛି breakfast ପାଇଁ। Okay, ତ ସେଇଆ ତ ମୁଁ ବନଉଛି। ଆଉ ଏଇଟା ତ ମୋ ଗାର୍ଡ଼େନରେ ହଳଦୀ ପତ୍ର ବହୁତ ସାରା ହେଇଛି, ତ ମୁଁ ନେଇକି ଆସିଛି, ତାକୁ ମୁଁ ବନଉଛି ହଳଦୀ ପତ୍ର ପିଠା। ତ ନଡ଼ିଆର ପୁର ବନେଇ ଦେଇଛି, ନଡ଼ିଆ କାଜୁ Gujarati ଅଳେଇଚ ସବୁ ପକେଇକି ଗୁଆ ଘିଅ ତାକୁ ଭଲସେ ଭାଜି ଦେଇଛି, ଗୁଡ଼ ପକେଇଛି। ଆଉ ବ୍ୟାଟରଟା ଖାଲି ଟିକେ ମୋର ପତଳା ହେଇଗଲା, ଟିକେ just ପତଳା ହେଇଗଲା। Already ମୁଁ ଦୁଇଟା ବନେଇକି ପକେଇ ସାରିଲିଣି। ପତ୍ର ନେବେ, ପତଳା ହେଇଗଲା ନା, ସେଥିପାଇଁ ମୋ ମନଟା ଟିକେ just ଇଏ। ହଳଦୀ ପତ୍ରର ଯେଉଁ ବାସ୍ନାଟା ନା ବହୁତ ହି ବଢ଼ିଆ ଲାଗେ। ଆଉ car car ଗୁରୁବାର ଅଛି କହିବେ, ଆମର ତ ଅଛି ଗୁରୁବାର। ମୋର ଦୁଇ ପାଳିରୁ ମାନେ ବହୁତ ଜୋରସୋରରେ start ହେବ। ଚାଲନ୍ତୁ ଫଟାଫଟ ବନେଇଦିଏ, ପଛରେ ଡାଲି ବସେଇ ଦେଇଛି launch ପାଇଁ। ଝିଅ ଯା, ଆଜି ଗାଧେଇକି ଆସିବୁ ଯା।
ଆଜି କାହିଁକି?
ଗାଧେଇବୁ ଯା first.
କଣ କହିଛ?
ତ ସବୁ ଯାକ ମୁଁ ବନେଇକି ସିଝେଇ ଦିଏ। ଆଉ ଏମାନଙ୍କ ପାଇଁ plain ବାଲା ବନେଇବି, ଏମାନେ ଖାଇବେ କି ନାହିଁ ଠିକ୍ ନାହିଁ, ତ ଏମାନଙ୍କ ପାଇଁ plain ବାଲା ସବୁ ହେବ।
ପୁଣି ମୁଁ ପତ୍ରଟା ବି ନା ଛୋଟ ଛୋଟ କରି କାଟି ଦେଇଛି, ମାନେ ପତ୍ରଟାକୁ 2 ଖଣ୍ଡ କରିବା କଥା, ମୁଁ 3ଟା ଖଣ୍ଡ କରିଦେଲି। ଆଉ ହଳଦୀ ପତ୍ର ପିଠାଟା ମୋର ବହୁତ ପ୍ରିୟ। ଆଉ ଆଜି ଲଞ୍ଚରେ ହେବ ଡାଲି, ଭାତ, ଖଟା ଆଉ mix କରି କରିବି, ଯେଉଁ ଝୁଡ଼ଙ୍ଗ ମଞ୍ଜି ପକେଇକି ଆମର ହୁଏ ନା, ସେଇଟା କରିବି। ତ ସେସବୁ ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ହଳଦୀ ପତ୍ର ପିଠା ହେଇଯାଇଛି। Just ଟିକେ ମାନେ ମୋର ବ୍ୟାଟରଟା ପତଳା ହେଇଯାଇଥିଲା ନା, ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଇଛି, କିନ୍ତୁ test ବହୁତ ବଢ଼ିଆ। ଆରାମସେ ବାହାରି ବି ଯାଉଛି, ଖାଲି ରଖିଲା ବେଳୁ ଟିକେ ମୋତେ କଷ୍ଟ ହେଲା steam କଲାବେଳେ। ନହେଲେ ଦେଖନ୍ତୁ କେତେ ସୁନ୍ଦର ସେ ବାହାରି ଯାଉଛି। ଆଉ ହଳଦୀ ପତ୍ର ପିଠା ତ ତାର ଯେଉଁ smell ନା, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆମ ଦୁଇ ଜଣ ତ ବହୁତ favourite. ମୋ ଝିଅକୁ ହଳଦୀ ପତ୍ର ପିଠା ପସନ୍ଦ, କିନ୍ତୁ ମୁଁ ନଡ଼ିଆର ଦେଇଛି ନା ସେ ଇଏଟା ଷ୍ଟଫିଂଟା, ତାକୁ ସେଇଟା ପସନ୍ଦ ନୁହଁ। ମିଠା ମାନେ ସେ ମିଠା ଜିନିଷ ଜମା ବି ଖାଇବାକୁ ପସନ୍ଦ କରେନି। ତ ସିଏ ଏଇଟା ଖାଇଲାନି। ତ ଦୁଇ ଝିଅ ପାଇଁ ମୁଁ plain dosa ବନେଇ ଦେଇଥିଲି। ସେଇ ବ୍ୟାଟରକୁ ହିଁ ଟିକେ ପତଳା କରିକିନା dosa ବନେଇ ଦେଇଥିଲି, ଆଉ ସେମାନଙ୍କ ପାଇଁ ଚଟଣି ବନେଇ ଦେଇଥିଲି, ଆଉ ଆଳୁ କରି ଟିକେ ବନେଇ ଦେଇଥିଲି। ବାସ୍, ଆଜିର breakfast ଆମର ଏଇଆ ହିଁ ଥିଲା। ଆଉ ହଳଦୀ ପତ୍ର ପିଠାଟା ନା ବହୁତ tasty ଲାଗେ, ତାର ଯେଉଁ ବାସ୍ନା ନା କୁହନ୍ତୁନି, ମାନେ ଘର ପୁରା ମହକିଯାଏ, ବହୁତ ହି ବଢ଼ିଆ ବାସ୍ନା। ତ ଦେଖନ୍ତୁ, ଏମାନଙ୍କୁ ମୁଁ ଦେଇଦେଇଛି ଖାଇବା ପାଇଁ, ଆଉ ମୁଁ ଟିକେ ପରେ ଖାଇଥିଲି। ୟାକୁ ଦେଖନ୍ତୁ, dosa ବନେଇକି ଦେଇଦେଇଛି, କାହିଁକିନା ସେ ଜମା ଖାଇବିନି କହିଲା, ମିଠା ଯେହେତୁ ପଡ଼ିଯାଇଛି ନା, ସେ ଖାଇବନି କହିଲା coconut ମିଠା।
At a time when our world changed in an unimaginable way, at a time when millions faced an unprecedented global calamity, when hope seemed to disappear and new challenges emerged,
ପାଣି
to bring you the story of survival, of despair, and sometimes of hope. Left, right, and center. This is no ordinary talk show. We debate the issues that matter to you. Monday to Thursday, 9 p.m. on NDTV 24/7.
From bartering to cash and coins to digital transactions, money is evolving.
My favorite cartoon.
ମୋ ଛୁଆମାନେ ଏଠି ଖେଳୁଛନ୍ତି।
I'm busy.
ଆଉ just ମାନେ 10:40 ହେଇଛି, ମୁଁ ସବୁ ରୋଷେଇ ସାରିଦେଇଛି, ଭାତ, ଡାଲି, ଖଟା ଘାଣ୍ଟ ତରକାରୀ ଏତିକି କରିକି ରଖିଦେଇଛି। 10:30, 10:40 ହେଇଛି, ତ ଜଲ୍ଦି ସବୁ ବନେଇଦେଲି।
Hello, friend.
ଆଉ ଦିଶା ଦେଖନ୍ତୁ, ଦିଶା ଆଜି ବି ଦିଦିର dress ଗୋଟେ ବାହାର କରିକି ପିନ୍ଧିଛି। ଦିଶା ବି ଖାଲି ଦିଦିର dress ହିଁ ପିନ୍ଧିଛି। ସେ କାଲି ରାତିରେ ଆଉ ଗୋଟେ ସୁନ୍ଦର dress ପିନ୍ଧିଥିଲା ନା ଦିଶୁ? ହ୍ୱାଇଟ୍କୁ blue ମସ୍ତ dress ପିନ୍ଧିଥିଲା।
ମାମା, ମତେ କାହିଁକି ତାକୁ ଦେଇଦେଲ?
ତ ମୋ ରୋଷେଇ ସରିଲାଣି, Lunch ସାରିଦେଲିଣି। Lunch ତ ଗୋଟେ 2ଟା ବାଜିଯିବ, କିନ୍ତୁ ମୁଁ lunch ପାଇଁ ସବୁ ସାରିଦେଲିଣି। ଆଉ ମୁଁ ଆଜି ଉଠିଲିଣି 4:30ରୁ।
baby ବସିଛନ୍ତି, TV ଦେଖୁଥିବ।
4:30ରୁ ଉଠିଲି, ଗଲି ଫୁଲ ନେଇକି ଆସିଲି। ମୁଁ ଭାବିଲି ଫୁଲ ଆଜି ମିଳିବନି, ତ ଯାଇକି ଟିକେ ନେଇକି ପଳେଇ ଆସିଲି। ତାପରେ ଆଉ ଥରେ ଘଣ୍ଟାଟେ ଝପିକି ନେଲି, ଶୋଇଗଲି ଟିକେ। ତାପରେ 5ଟା ଅଧେରେ ଉଠିଲି, 5:30ରେ ଉଠିଲି, ଫେର ଗଲି ଗାଧେଇଲି, ସାଙ୍ଗେ ସାଙ୍ଗେ ଯାଇକି ପୂଜା ସାରିଦେଲି। First ପୂଜାଟା ଯଦି first ହେଇଯାଏ ନା, ତାହେଲେ ଲାଗେ ଘର ସବୁ କାମ ହେଇଗଲା ପ୍ରିୟ। ଆଉ ଗୁରୁବାର ପୂଜା ତ ଏମିତିରେ ସକାଳୁ ହିଁ ହୁଏ।
Mommy, mommy, mommy,
ତ ମୋର ପୂଜା ପୂଜି ସରିଗଲା, ମୁଁ ଏବେ ସବୁ କାମ ମାନେ ସାରିଦେଲିଣି।
mommy.
ଏବେ ମାନେ ଘଣ୍ଟାଟେ ମୁଁ ଖାଲି ବସିବି ଆରାମସେ, ଶାନ୍ତିରେ ବସିବି, କାହିଁକିନା ମୋତେ ନିଦ ବି ଏତେ ଆସିଲାଣି।
ନାଇଁ, ଇଏ ବହୁତ ଛୋଟ ଥିବ କି ଚାଲି ପାରୁନଥିବ। ସିଏ ଏବେ baby ଅଛି ଆଉ mummy ତାକୁ ଧରିକି ମାନେ ସେମାନେ କାରରେ ବସିକି ଯାଉଛନ୍ତି କୁଆଡ଼େ ଗୋଟେ।
ଆଉ friends, ମୁଁ eyebrow save ବି କରିଦେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବହୁତ ମାସ ପରେ ମୁଁ ଯାଇକି eyebrow save କରିଛି। ଆଉ hair ବି କାଟିଛି, କିନ୍ତୁ ଏବେ ଦେଖେଇବିନି, ପରେ ଦେଖେଇବି। ଏବେ ଶୁଖିବି ନାହିଁ ମୋ ମୁଣ୍ଡ, ତ ମୁଁ ସେମିତି ଟେକିକି ରଖିଦେଇଛି। ସେଦିନ ଯାଇଥିଲି spa କରିବା ପାଇଁ ଆଉ hair cut କଲି, spa କରିଥାନ୍ତି, spa ମାନେ late ହେଇଗଲାଣି, 8:30 ହେଇଗଲାଣି। ତ ସେ କହିଲା, madam ପଳାନ୍ତୁ, ରାତି ହେଲାଣି। ତ ମୁଁ ଏମାନଙ୍କୁ କାହାକୁ ନେଇକି ବି ଯାଇନଥିଲି, ତ ପଳେଇ ଆସିଲି। କାଲି ଯାଇଥିଲି, କାଲି ସେ ବନ୍ଦ କରିଦେଇଥିଲା। ଫେର ଆଜି ଗୁରୁବାର, ଗୁରୁବାର ହେବନି, ସେ ବି ଛୁଟି। ଆଜି ଗୁରୁବାର ବି ତ କରିବା କଥା ନୁହଁ। ତ କାଲିକି ଫେର ଫ୍ରାଇଡ଼େରେ ଯିବୁ parlour, ମୁଁ ଯିବି ନା ଦିଶୁ? ମାମା parlour ଯିବେ, spa କରିକି ଆସିବେ।
ମାମା, ତମେ କହୁଥିଲ ପରା ସଟରଡେରେ ଆମେ କୁଆଡ଼େ ଯିବା?
ଆଉ ସଟରଡେରେ ତ ଆମେ ବହୁତ ବଢ଼ିଆ ଜାଗାକୁ ଗୋଟେ ଯିବୁ ବୁଲିବା ପାଇଁ, ତ ଆପଣମାନେ ନିହାତି ମୋ blog ଦେଖିବେ।
କୁହ ନା, କୋଉଠିକି ଯିବା ଆମେ?
ଯିବା, ସେଇଟା secret.
ନାଇଁ, କୁହ ନା। ମୁଁ କେମିତି କହିଦେଲି ମୋ ସିକ୍ରେଟଟା? ତମେ କହୁନ ମତେ।
ତ ଚାଲନ୍ତୁ, ମୁଁ direct lunch ଟାଇମ୍ରେ ମିଶିବି। ଏବେ ମୁଁ ଟିକେ rest. ଆଉ ଏ ଶାଢ଼ୀ ନା, ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି କହିବେ। Cotton ଶାଢ଼ୀ, କିନ୍ତୁ ବହୁତ ବଢ଼ିଆ ଶାଢ଼ୀ। ଏଇଟା ମୋ ଅପା ଦେଇଥିଲା ମୋତେ। ହଁ, ତା ଅପାର ଶ୍ୱଶୁର ମରିଲା ବେଳକୁ ଯେଉଁ ଦିଅନ୍ତି ନା, ସେ ଟାଇମ୍ରେ ମୋତେ ଏଇଟା ଦେଇଥିଲା ସେ। ବହୁତ ବଢ଼ିଆ ଶାଢ଼ୀଟା। ଏଇଟା ମୁଁ Sudasha ବ୍ରତ ଯେଉଁଦିନ କରିଥିଲି ନା, ସେଦିନ ମିଶେଇଥିଲି, ସେଦିନ ପିନ୍ଧିକି ରଖିଦେଇଥିଲି।
ଏଇଟା ବନ୍ଦ କରୁଛି।
ବାକି red border ଅଛି ତ, red white combination ସବୁ ଅଛି, ତ ମୁଁ ଗୁରୁବାରଟାରେ ପିନ୍ଧି ପକେଇଲି। ତ ପିନ୍ଧି ପକେଇଛି, କିନ୍ତୁ blouse matching ନାହିଁ, ଚଳେଇଦେଲି। ତ ଏଇଆ ଶାଢ଼ୀଟା କିନ୍ତୁ କାଟି, ଶାଢ଼ୀଟା ନା ବହୁତ ଲମ୍ବା ଚଉଡ଼ା ବହୁତ ଅଛି, ତ ସମ୍ଭାଳି ହେଉନି ଏ ଶାଢ଼ୀ।
ବର୍ଥଡେକୁ ପାପା ଆଣିଥିଲେ।
ତ ମୁଁ ଆକୁ ବାହାର କରିକି dress ପିନ୍ଧି ପକେଇବି।
ଏଇଟା ସିଏ ବି ଧରିଛନ୍ତି।
Nightie ସବୁଠୁ free nightie, ନାଇଟିରେ ଯେଉଁ ସୁଖ ନା ଆଉ କେଉଁଠିରେ ନାହିଁ।
ଏଇଟା କଣ ତାର?
ତ nightie ପିନ୍ଧି ପକେଇବି, ଆଉ ମାନେ ୟାକୁ ମୁଁ carry କରିପାରିବିନି।
ଏଟାର
ତ ଚାଲନ୍ତୁ, ମୁଁ direct ଲଞ୍ଚରେ ମିଶିବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଧରିକି ପଳେଇ ଆସିଛି। ବାଜିଲାଣି 1:30, କିନ୍ତୁ ଇଏ ଆସିନାହାନ୍ତି ଆଉ ମୋତେ ପ୍ରବଳ ଭୋକ। ତ ଆମର ହେଇଛି ଆଜି ଘାଣ୍ଟ। ଏଇଟା ଦେଖୁଛନ୍ତି ନା, ଏଇଟା କ'ଣ ଝୁଡ଼ଙ୍ଗ ମଞ୍ଜି ଦେଇକିରି ହୁଏ। ଗୁରୁବାର ଦିନଟା ଆମର ଝୁଡ଼ଙ୍ଗ ମଞ୍ଜି ଦେଇକିରି ହୁଏ। ଭାତ, ଡାଲି, ମୁଗ ଡାଲି ଆଜି କରିଦେଇଛି। ଆଉ ଇଏ ମୋର all time favourite ଖଟା। ଆହୁରି ଦହି ନଡ଼ିଆ କରିଥିଲି, କିନ୍ତୁ ଆଉ ଆଣିଲିନି ସେଇଟା, ମାନେ ଏତିକି ଖାଇଲା ବେଳୁ କାଫି। ଆଉ ମୋ ଝିଅ ଛାଡ଼ିଛି ସେଇଠି ସବୁ ଆଣିକି ମୋତେ ଦେଇଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇଦିଏ, ଭୋକ ବହୁତ ଜୋର ହେଲାଣି। ଆଉ ଭୋକ ମୋତେ ବହୁତ ଜୋର। ଇଏ ଆସିନାହାନ୍ତି ଆଉ ମୁଁ ରହିପାରିବିନି। ମୁଁ just ଖାଇ ବସିଥିବି, ସେ ଆସିବେ। ମୋତେ ଯାହା ଲାଗୁଛି ସେମିତି ହିଁ ହୁଏ ପ୍ରାୟ time. Just ପଛରେ light ଲାଗିଛି ତ ପୁରା ଧୂଆଁ ଧୂଆଁ ଦେଖାହେଉଛି।
Ready?
ଆଉ ଏ କଦଳୀ ପତ୍ରରେ ନା ଶୁଖି ଯାଇଛି, କେଉଁ ଦିନରେ ଯେ ପୂର୍ଣ୍ଣିମା ଦିନ ଆଣା ହେଇଥିଲା, ଶୁଖିକି ଥିଲା, ଫେର ବି ମୁଁ ତାକୁ ଧରି ପଳେଇ ଆସିଛି।
Well, I'm already running late with everything that's been going on, and Mr. Bennett is...
ଆଜି ଖଟାରେ ମୂଳା ପଡ଼ିଛି, ବଢ଼ିଆ ଲାଗୁଛି। ଏବେ ଶୀତ ଦିନ ଆସିଲା ନା, ଟିକେ ଭଲ ଭଲ ପରିବା ଆସିବ।
When you put it that way, okay.
ଖଟାଟା ବଢ଼ିଆ ହେଇଛି ମୋର। ଘାଣ୍ଟ ତରକାରୀ।
Okay, we're all good here. Ready?
ତରକାରୀ ବି ମସ୍ତ।
ତରକାରୀ କିଛି ବି ପକେଇନି। ଜିରା, ସୋରିଷ, ତେଜପତ୍ର ଫୁଟେଇ ଦେଇଥିଲି, ଅଦା କଞ୍ଚା ଲଙ୍କା ଛେଚିକି ଛାଡ଼ି ଦେଇଥିଲି, ବାସ୍। ଆଉ ଆଜି ମୋର blog ଯାଇନି। କାଲି ତ ମୁଁ ବିଲକୁଲ ବି blog ବନେଇନି, ତ ଆଜି blog ଯାଇନି। ଆଜିର ବ୍ଲଗ୍ଟା କାଲିକି ଯିବ। ଘରର ଏତେ କାମ ନା, ମୋତେ editing କରିବାକୁ time ମିଳେନି। ଆଉ ରାତିରେ editing କରିବି ମାନେ ମୁଁ ଶୋଇବାଟା ମାନେ ଇଏ ହେବ। ତ ସେୟା ହେଉଛି ମୋର।
କଣ କହିଲୁ?
ଚାଲନ୍ତୁ, ଫଟାଫଟ ମୁଁ ଖାଇଦିଏ। ସାଙ୍ଗମାନେ, ମୋର ଖାଇବା ସରିକି ବାହାରେ ଆସିକି ବସିଛି। ମୋର just ଖାଇବା ସରିକି ବର୍ତ୍ତନ ଫର୍ତ୍ତନ ସବୁ clean କରିକି kitchen ସଫା କରିସାରିଲା ପରେ ଆମର ଇଏ ଆସିଲେ, ତାଙ୍କୁ ଦେଇଦେଇଛି, ବସିକି ଖାଉଛନ୍ତି। ଆଉ ମୁଁ ମୋର ଖରାରେ ବସିଛି। ଆଉ ଆଜି ଶୋଇବି ଭାବୁଛି, କାହିଁକିନା 4:30 ନିଦଟା ଭାଙ୍ଗି ଯାଇଛି ନା, ନିଦ ବହୁତ ଆଇଲାଣି। ତ blog ଭଲ ଲାଗିଲେ ନିହାତି like, share, comment କରିଦେବେ। ଚ୍ୟାନେଲକୁ ଆସିଥିଲେ please subscribe କରିଦେବେ। ଆଉ ହଁ, ମୋର new hair cut କେମିତି ଲାଗୁଛି ବି କହିବେ, କାହିଁକିନା ମୁଁ 2 ବର୍ଷ ପରେ ଯାଇକି hair cut କରିଛି, ମାନେ step cut ଆଉ ଫ୍ରଣ୍ଟଟା କ'ଣ laser କରିଦେଇଛି ଟିକେ। ତ 2 ବର୍ଷ ପରେ, ମାନେ ଦିଶା ନା ଦେଢ଼ ବର୍ଷ ଏମିତି ଥିଲା, ମୁଁ hair cut କରିଥିଲି, step cut. ତାପରଠୁ ଆଉ କରିନଥିଲି, just ତଳ ଟିକେ ଟିକେ trim କରିଦେଉଥିଲି ଲେବେଲରେ। ତ ଯାଇକି ସେଦିନ ପୁରା କାଟି କୁଟିକି ପଳେଇ ଆସିଛି, ଏତିକି ପୁରା କରିଦେଇଛି। ମାନେ ମୋର କେତେ ଲମ୍ବା ଚୁଟି ଥିଲା, ବହୁତ ଲମ୍ବା ଚୁଟି ଥିଲା, ପତଳା ସିନା ଲମ୍ବା ଥିଲା। ଏବେ just ଏତିକି କରିଦେଇଛି। କେମିତି ଲାଗୁଛି କହିବେ। Eyebrow ବି କରିଦେଇଛି। ମାନେ ବହୁତ ମୋତେ ଏଇଗୁଡ଼ାକ ପାଇଁ time ମିଳେନି actually ଯାଇକି, କାହିଁକିନା parlour କାମ ଜାଣିଥିବେ, ବହୁତ time ଲାଗେ। Eyebrow ପାଇଁ କରିବାକୁ ଗଲେ ବି ଜଗିବାକୁ ପଡ଼େ, ବହୁତ ଜଣ ଥାଆନ୍ତି ନା କରିବା ପାଇଁ line ହିସାବରେ। ତ ସେଇଆ ପୁରା କାଟି କୁଟିକି ପଳେଇ ଆସିଛି। ମୋ mummy ଦେଖିବେ ନା, କହିବେ ଆଉ କିଛି କାମ ନାହିଁ, ତୁ ଚୁଟି ଯାକ କାଟିଦେଲୁ ସବୁ କହିବେ। କିନ୍ତୁ ମୁଁ କାଟିଦେଲି। ମୋ କାନ କ'ଣ କୁଲ କୁଲ ଲାଗିଲାଣି। ତ ଏଇଆ, video ଭଲ ଲାଗିଲେ ନିହାତି ନିହାତି like, share, comment କରିଦେବେ। ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ମୁଁ ବହୁତ ଥକିଗଲିଣି। ମୁଁ ଜାଣିନି ଏ ଭିଡ଼ିଓଟା ବି କାଲିକି ଦେଇପାରିବି କି ନାହିଁ, ଦେଖାଯାଉ। ତ ରହୁଛି, Tata, bye bye.